ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗଠିତ ହେଲା ନୂଆ ଫୋରମ୍। କାରଣ ଭାରତ, ଇସ୍ରାଏଲ, ଆମେରିକା ଓ ୟୁଏଇ ମିଳିତ ଭାବେ ଗଠନ କରିଛନ୍ତି ଗୋଟିଏ ନୂଆ ଫୋରମ୍। ଏହି ନୂଆ ମେଣ୍ଟର ନାଁ ରହିଛି I2U2। ଆସନ୍ତା ମାସରେ ଏହି ଚାରି ଦେଶର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବୈଠକ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟରେ 5G ସ୍ପେକ୍ଟ୍ରମକୁ ମିଳିଛି ମଞ୍ଜୁରୀ। କାରଣ ମୋବାଇଲ ଏବଂ ଇଣ୍ଟରନେଟ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର ଆସିଛି। ଆଗ ଅପେକ୍ଷା ଅଧିକ ସ୍ପିଡ୍ ହେବ ଇଣ୍ଟରନେଟ୍। ଖୁବ୍ ଶୀଘ୍ର ଭାରତରେ ଉପଲବ୍ଧ ହେବ 5G service. ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଜୁରୀ ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ କାର୍ଯ୍ୟକାଳରେ ପୁଣି ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ ହୋଇଛି। କାରଣ ଦେଶର ଏକାଧିକ ବୃହତ ରାଜ୍ୟକୁ ପଛରେ ପକାଇ ଓଡ଼ିଶା ଇ ଗଭର୍ଣ୍ଣାନ୍ସ ପ୍ରଦାନ କ୍ଷେତ୍ରରେ ଏକ ନମ୍ବର ରାଜ୍ୟ ସ୍ଥାନ ହାସଲ କରିଥିବାର ଜଣାପଡ଼ିଛି। ଓଡ଼ିଶା ପଛକୁ ଏହି ଲିଷ୍ଟରେ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ରହିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଏବେ ଗଜଶୂନ୍ୟ ହେବାକୁ ବସିଛି। କାରଣ ରାଜ୍ୟରେ ଗତ 2.5 ବର୍ଷରେ, ଅର୍ଥାତ୍ 2020 ବର୍ଷ ଆରମ୍ଭରୁ ଆଜି ପର୍ଯ୍ୟନ୍ତ 175 ହାତୀଙ୍କ ମୃତ୍ୟୁ ଘଟିଲାଣି। ସେପଟେ ପ୍ରତି 5 ଦିନରେ ଗୋଟିଏ ହାତୀ ମରୁଛନ୍ତି। 175 ମୃତ ହାତୀଙ୍କ ମଧ୍ୟରୁ କେବଳ 39 ହାତୀଙ୍କୁ ଶିକାର କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦରଦାମ ପାଇଁ ଗ୍ରାହକଙ୍କ ଏବେ ଚିନ୍ତା ବଢ଼ିଲା। କାରଣ ବର୍ତ୍ତମାନ ଏକ ନୂତନ ରୋଷେଇ ଗ୍ୟାସ୍ ସଂଯୋଗ ପାଇବା ପାଇଁ ଆପଣଙ୍କୁ 2200 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏଥିପାଇଁ 1450 ଟଙ୍କା ଦେବାକୁ ପଡ଼ୁଥିଲା। ଏହା ବ୍ୟତୀତ ରେଗୁଲେଟର ପାଇଁ 250 ଟଙ୍କା, ପାସବୁକ୍ ପାଇଁ 25 ଏବଂ ପାଇପ୍ ପାଇଁ 150 ଟଙ୍କା ଅଲଗା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଭାରତକୁ ଝଟକା ଦେଲା ୟୁଏଇ। କାରଣ ଆସନ୍ତା 4 ମାସ ପାଇଁ ଭାରତରୁ ଗହମ ଓ ଅଟା ନେବନି ୟୁଏଇ। ସେପଟେ ସରକାରଙ୍କ ପକ୍ଷରୁ ଭାରତରେ ଉତ୍ପାଦିତ ହେଉଥିବା ଗହମ ସହ ଜଡ଼ିତ ସମସ୍ତ ସାମଗ୍ରୀର ରପ୍ତାନୀ ଉପରେ 4 ମାସ ପାଇଁ ୟୁଏଇ ରୋକ ଲଗାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୃଦଘାତ କବଳରେ ଓଡ଼ିଶା। କାରଣ ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ 15,000ରୁ ଅଧିକ ଲୋକ ହୃଦଘାତରେ ଆଖି ବୁଜୁଛନ୍ତି। ସେପଟେ ବଲାଙ୍ଗୀର, ନବରଙ୍ଗପୁର, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର ଜିଲ୍ଲା ଏଥିରେ ଆଗୁଆ ରହିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ସର୍ଭେରୁ ରିପୋର୍ଟ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ କଳିଙ୍ଗ ଷ୍ଟାଡିୟମରେ ହେବ 17 ବର୍ଷରୁ କମ ମହିଳା ଫିଫା ବିଶ୍ୱକପ୍ ମ୍ୟାଚ୍। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ଭାରତ ମ୍ୟାଚ୍ ଗୁଡ଼ିକ ଚଳିତ ବର୍ଷ ଅକ୍ଟୋବର 11, 14 ଓ 17 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ଓଡ଼ିଶାରେ ଖୋଲିବ ସ୍କୁଲ। କିନ୍ତୁ ସ୍କୁଲ ଖୋଲିବା ନିୟମ ପରିବର୍ତ୍ତନ କରାଯାଇଛି। ଏବେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ସକାଳ 9ଟା 30ରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସେହିପରି ଘରୋଇ ତଥା ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲ ଗୁଡ଼ିକରେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ଚାଲିବ ଏବଂ ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପୂର୍ବାହ୍ନ 11ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ ବୋଲି ଗଣଶିକ୍ଷା ବିଭାଗରୁ ସୂଚନା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରପ୍ତାନୀ କ୍ଷେତ୍ରରେ ଭାରତର ଅଭିବୃଦ୍ଧି ଦେଖାଦେଇଛି। କାରଣ ଗତ ମେ ମାସରେ ଦେଶର ରପ୍ତାନୀ ଅଭିବୃଦ୍ଧି 20.55 ପ୍ରତିଶତକୁ ପହଞ୍ଚିଛି। ଫଳରେ ମୋଟ ରପ୍ତାନୀ ଆୟ 38.94 ବିଲିୟନ ଡଲାରକୁ ପହଞ୍ଚିଥିବାର ଜଣାପଡ଼ିଛି। ସେପଟେ ମେ 2022ରେ ଆମଦାନୀ ହାର 62.83% ବଢ଼ି 63.22 ବିଲିୟନ ଡଲାରକୁ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାନ୍ସର ପରେ ଏବେ ଭଲ ହୋଇଯିବ ମାରାତ୍ମକ ଏଡ୍ସ। ମାତ୍ର ଗୋଟିଏ ଡୋଜରେ ସମ୍ପୂର୍ଣ୍ଣ ଭଲ ହୋଇଯିବେ ରୋଗୀ। ଏନେଇ ବୈଜ୍ଞାନିକମାନେ ଦାବି କରିଛନ୍ତି। ସେପଟେ ବୈଜ୍ଞାନିକମାନେ ଏକ ଏଭଳି ଟୀକା ତିଆରି କରିବାରେ ସଫଳ ହାସଲ କରିଛନ୍ତି, ଯାହାର କେବଳ ଗୋଟିଏ ଡୋଜରେ ସମୂଳେ ଧ୍ୱଂସ ହୋଇଯିବ ଏହି ମାରାତ୍ମକ ଏଡ୍ସ ଭୂତାଣୁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 230 ଟଙ୍କା କମିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ।
ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,170 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,440 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଦୃଢ଼ ହେଉଛି ଶୈକ୍ଷିକ ଭିତ୍ତିଭୂମି, ପରିବେଶକୁ ନବୀନ ସରକାରଙ୍କ ଗୁରୁତ୍ୱ। କାରଣ ଛଅଟି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2908ଟି ସ୍କୁଲକୁ ଲୋକାର୍ପଣ କରିଛନ୍ତି। ତେବେ ତୃତୀୟ ପର୍ଯ୍ୟାୟ ପାଇଁ ସ୍କୁଲ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏଥିରେ 2000 ସ୍କୁଲ ସାମିଲ କରିବା ପାଇଁ ନବୀନ ସରକାର ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଙ୍କୁ ଭେଟିବେ। କାରଣ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦି 18 ଜୁନରେ 100 ବର୍ଷର ହୋଇଯିବେ। ଏହି ଖାସ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମାଙ୍କ ସହିତ ରହିବେ। ହୀରାବେନଙ୍କ 100ତମ ଜନ୍ମଦିନ ଅବସରରେ ବଡ଼ନଗର ସ୍ଥିତ ମନ୍ଦିରରେ ପୂଜା ରଖାଯାଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ତାଙ୍କ ସ୍ୱାମୀ ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଇଡିରେ ଫେରାଦ ହୋଇଛନ୍ତି। କାରଣ ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜ ଗୁଡ଼ିକରେ ନିଜର ଏକାଧିକ ଓ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା କଥା ଏବଂ କଳା ଟଙ୍କା ରଖିଥିବାର ଅନୁଭବ ଅଭିଯୋଗ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଛତିଶଗଡ଼ର ବୋରୱେଲରୁ ରାହୁଲକୁ ଉଦ୍ଧାରରେ ପ୍ରମୁଖ ଭୂମିକା ନେଇଥିବା ଏନ୍ଡିଆର୍ଏଫ୍, ଭାରତୀୟ ସେନା ଏବଂ ଅନ୍ୟମାନଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅସମୟରେ ବନ୍ୟା ଆଶଙ୍କା, ଚେତାବନୀ ଦେଲେ ପାଣିପାଗ ବିଜ୍ଞାନୀ। କାରଣ ଜଳବାୟୁ ପରିବର୍ତ୍ତନ ମଣିଷର ଜୀବନକୁ ଅଧିକ ଜଟିଳ କରିବାରେ ଲାଗିଛି। ତାପମାତ୍ରା ବୃଦ୍ଧି, ଘୂର୍ଣ୍ଣିଝଡ଼, ଅସମୟ ବର୍ଷା ଓ ଏଥିଯୋଗୁଁ ବନ୍ୟା ପରିସ୍ଥିତି କେତେବେଳେ ବି ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ସେପଟେ ଏହାର ଅନୁରୂପ ଭାବରେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଓଡ଼ିଶାକୁ ବାରମ୍ବାର ଆଘାତ ଦେଉଛି। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ଅସମୟରେ ବନ୍ୟା ଆଶଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧାନସଭାରେ ବିଧିବଦ୍ଧ ପ୍ରକାଶ ପାଇଲା ବିଜ୍ଞପ୍ତି। କାଲିଠୁ ଜୁନ 29 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିହେବ। 30 ତାରିଖରେ ଯାଞ୍ଚ ହେବ। ଜୁଲାଇ 2 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ସେହିପରି ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଥ ଖଳାରେ କାମ କରିବା ସମୟରେ ଘଟିଯାଇଛି ଅଘଟଣ। ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ନନ୍ଦିଘୋଷ ରଥର ଦୁଇ ସେବକ। ସେପଟେ ରଥ କାମ ସମୟରେ ଉଭୟଙ୍କ ଆଙ୍ଗୁଠିରେ ଗଭୀର ଆଘାତ ହୋଇଥିବାରୁ ସେମାନଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। କାରଣ ଆଇସିସି ଟି20 ର୍ୟାଙ୍କିଙ୍ଗରେ ଇଶାନ କିଶାନଙ୍କ ଜବରଦସ୍ତ ଲମ୍ବ ଡିଆଁ। 68 ପଏଣ୍ଟ ବୃଦ୍ଧି ପାଇ ଟପ୍ 10 ବ୍ୟାଟରଙ୍କ ମଧ୍ୟରୁ ସପ୍ତମ ସ୍ଥାନରେ ରହିଛନ୍ତି ଇଶାନ କିଶାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ 55ଟି ନୂଆ ବସ୍ ଷ୍ଟାଣ୍ଡ। କାରଣ ଓଡ଼ିଶା ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ପରିବହନ ନିଗମ ପକ୍ଷରୁ ରାଜ୍ୟରେ 55ଟି ନୂଆ ବସ୍ ଷ୍ଟାଣ୍ଡ ପ୍ରତିଷ୍ଠା କରାଯିବ। ଚଳିତ ମାସ 25 ତାରିଖ ସୁଦ୍ଧା ଠିକା ପ୍ରସ୍ତାବ ପ୍ରକ୍ରିୟା ଶେଷ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଚେତାବନୀ। କାରଣ କିଛି ଦିନର ବିରତି ପରେ ପୁଣି ଏବେ ଉପର ମୁହାଁ ହୋଇଛି କୋଭିଡ ଗ୍ରାଫ। ପୁଣି 10,000 ଆଡ଼କୁ ମୁହାଁ ହେଉଛି ଦୈନିକ ସଂକ୍ରମଣ, ଯାହା ଦେଶବାସୀଙ୍କ ପାଇଁ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ପାଇଁ ମଧ୍ୟ ଏକ ଚିନ୍ତାର ବିଷୟ ପାଲଟିଲାଣି। ଅନ୍ୟ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଓଡ଼ିଶା ପାଇଁ ଚେତାବନୀ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କାରଣ ରାଷ୍ଟ୍ରପତି ନିର୍ବାଚନ ପାଇଁ ରାଜନୀତି ଜୋର ଧରିଛି। ଉଭୟ ବିରୋଧୀ ଓ ବିଜେପି ଶିବିର ଆରମ୍ଭ ହୋଇଯାଇଛି କସରତ। ଗୋଟିଏ ପଟେ ମମତା ବାନାର୍ଜୀ 16ଟି ବିରୋଧୀ ଦଳର ନେତାଙ୍କୁ ନେଇ ମେଳି କରୁଥିବା ବେଳେ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫୋନରେ କଥା ହୋଇଥିବାର ଜଣାପଡ଼ିଛି। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ରାଜନାଥ ସିଂ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶକ୍ତିଶାଳୀ ହେଉଛି ଭାରତ। କାରଣ ଡିଆରଡିଓ ପ୍ରସ୍ତୁତ କରିଛି ମିସାଇଲ ଭଳି ଏକ ନୂଆ ସୁପରସୋନିକ୍ ଡ୍ରୋନ୍। ଏହାର ଅନେକ ସ୍ପେଶାଲ କ୍ୱାଲିଟି ଅନ୍ୟ ଡ୍ରୋନ୍ ତୁଳନାରେ ଅଧିକ ଭିନ୍ନ ବନାଯାଇଛି। ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଫିଚର ହେଉଛି, ସମୁଦ୍ରର ଖୁବ୍ ନିକଟରେ ଏବଂ କମ୍ ଉଚ୍ଚରେ ଉଡ଼ିପାରିବ ଏହି ଡ୍ରୋନ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ପବଜି ବନ୍ଦ ସତ୍ତ୍ୱେ କିପରି ପିଲାମାନେ ଖେଳୁଛନ୍ତି, ଏନେଇ ଜାତୀୟ ଶିଶୁ ସୁରକ୍ଷା ଆୟୋଗ କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି। ଅର୍ଥାତ୍ ଭାରତରେ ବ୍ୟାନ୍ ହେବା ପରେ ବି ପବଜି ଗେମ୍ କିପରି ପିଲାଙ୍କ ନିକଟରେ ଉପଲବ୍ଧ ରହିଛି, ତାକୁ ନେଇ ଏଥିରେ ପ୍ରଶ୍ନ କରାଯାଇଥିବାର ଖବର ମିଳିଛି। ସେପଟେ କେନ୍ଦ୍ର ସରକାର ପବଜିକୁ ଭାରତରେ ବ୍ୟାନ୍ କରିଥିଲେ, ହେଲେ ଏବେ ବି ପିଲାମାନେ ପବଜି ଖେଳୁଛନ୍ତି। ତେଣୁ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟୀକରଣ ମଗାଯାଇଥିବାର ଖବର ଆସିଛି। ଏହି ଖବର, ମୋଦି ସରକାରଙ୍କ ଏନଡିଏକୁ ମାତ ଦେଇପାରିବ କି ବିରୋଧୀ? କାରଣ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ବିରୋଧୀ ଦଳ ବୈଠକ ଶେଷ ହୋଇଛି। ସେପଟେ ମମତା ବାନାର୍ଜୀ ବେଙ୍ଗଲର ପୂର୍ବତନ ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀ ଓ ଜାମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ମଧ୍ୟରୁ ଜଣକୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା ସପକ୍ଷରେ ପ୍ରସ୍ତାବ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରମ ଓ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦରେ ନୂତନ କର୍ମଚାରୀ ରାଜ୍ୟ ବୀମା ଇଏସ୍ଆଇ ଡାକ୍ତରଖାନାକୁ ଲୋକାର୍ପିତ କରିଛନ୍ତି। ଏହାସହ ଭର୍ଚୁଆଲ ମାଧ୍ୟମରେ ଝାରସୁଗୁଡ଼ା ଇଏସ୍ଆଇ ଉପ ଆଞ୍ଚଳିକ କାର୍ଯ୍ୟାଳୟକୁ ମଧ୍ୟ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ପହଞ୍ଚିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ବଜ୍ରଘାତରେ ଗାଈ ବଳଦ ମୃତ। କୋରାପୁଟ ଜିଲ୍ଲା ଲମତପୁଟ ବ୍ଲକ କୁମାରଗଞ୍ଜଣା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା ବୋଲି ଜଣାପଡ଼ିଛି। ତାହା ସହିତ ଆଜି କୋରାପୁଟ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ସମ୍ବଲପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜନଧନ ଖାତା ଥିଲେ ଆପଣଙ୍କ ପାଇଁ ଖୁସି ଖବର, ମିଳିବ ଟଙ୍କା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମଧ୍ୟରେ ଗୋଟିଏ ହେଉଛି ଜନଧନ ଯୋଜନା। ଜନଧନ ଆକାଉଣ୍ଟରେ ଏଣିକି ମହିଳାମାନେ 1000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରିପାରିବେ। ଅର୍ଥାତ୍ ଯେଉଁ ମହିଳାଙ୍କର ଜନଧନ ଆକାଉଣ୍ଟ 6 ମାସର ପୁରୁଣା ହେଇଥିବ, ସେମାନେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରି ଆଣିପାରିବେ। ଆପଣଙ୍କ ଜନଧନ ଆକାଉଣ୍ଟରେ ଯଦି ଟଙ୍କାଟିଏ ବି ନାହିଁ, ତାହେଲେ ମଧ୍ୟ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ଆଣିପାରିବେ ବୋଲି ମୋଦି ସରକାର ନୂଆ ନିୟମ ଜାରି କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।